ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଟିଇଟି ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ଆସନ୍ତାକାଲି ଓଟିଇଟି ପରୀକ୍ଷାର୍ଥୀଙ୍କ ଦ୍ୱାରା ବିଏସ୍ଇ ଅଫିସକୁ ସମ୍ପୂର୍ଣ୍ଣ ରୂପେ ଘେରାଉ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଫଳାଫଳର ଇମ୍ପାକ୍ଟ କ'ଣ ବିଏସ୍ଇ ଉପରେ ପଡ଼ିଛି ଏବଂ ବିଏସ୍ଇ ତରଫରୁ କ'ଣ ରିଆକ୍ସନ୍ ଆସିଛି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଯେଉଁ କୋଶ୍ଚିନ୍ରେ ପ୍ରଶ୍ନପତ୍ରରେ ଯେଉଁ ବ୍ୟାପକ ତ୍ରୁଟି ଥିଲା, ସେଥିପାଇଁ ଛାତ୍ରଛାତ୍ରୀମାନେ ଗ୍ରେସ୍ ମାର୍କ ଦାବି କରିଥିଲେ। ଦେଖନ୍ତୁ, ବୋର୍ଡ଼ ତରଫରୁ କ'ଣ ରିଆକ୍ସନ୍ ଆସିଛି ଏହି ପ୍ରଶ୍ନପତ୍ର ତ୍ରୁଟିକୁ ନେଇ। ଦେଖନ୍ତୁ, ଆର୍ଟିକଲ ମଧ୍ୟ ବାହାରି ସାରିଛି ଏ ନେଇ। ବୋର୍ଡ଼ ଅଫିସ୍ ଘେରିଲେ ଓଟିଇଟି ପରୀକ୍ଷାର୍ଥୀ। ଏକ ପ୍ରତିନିଧି ଦଳ ଯାଇ ସମ୍ପାଦକ ଶ୍ରୀ ରମାଶିଷ ହାଜାରଙ୍କ ସହିତ ଏନେଇ ଆଲୋଚନା କରିବା ସହିତ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଆଲୋଚନା ପରେ ସମ୍ପାଦକ ଶ୍ରୀ ହାଜାରେ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଏନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆସିଥିବା ବିଭିନ୍ନ ଅଭିଯୋଗର ତର୍ଜମା ଚାଲିଛି। ଅର୍ଥାତ୍ ଆଗରୁ ଯେଉଁ ବି ପିଟିସନ୍ ଦିଆହେଇଥିଲା, ତାକୁ ନେଇ ସେମାନେ ଏକ୍ଜାମାଇନ୍ କରୁଛନ୍ତି। ଯଦି କୌଣସି ସେଭଳି ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପାଦକ ଶ୍ରୀ ହାଜାରେ କହିଛନ୍ତି। ତେଣୁ ସେମାନେ ଆଗରୁ ଅଲରେଡ଼ି ଏ ଟପିକ୍ ଉପରେ କହୁଛନ୍ତି ଯେ ଏକ୍ଜାମାଇନ୍ କରୁଛନ୍ତି। ତେଣୁ ଯେଉଁ ଆପ୍ଲିକେସନ୍ ସବୁ ଆପଣମାନେ ଦେଇଥିଲେ, ତାକୁ ସେମାନେ ଗ୍ରହଣ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି। ତେଣୁ ଏ ଟପିକ୍ ଉପରେ ସେ ଆହୁରି ତର୍ଜମା କରିବେ ବୋଲି ମଧ୍ୟ କହୁଛନ୍ତି, ଏହି ପ୍ରତିଶ୍ରୁତି ସେ ଦେଇଛନ୍ତି। ତେଣୁ ଆର ଫଳାଫଳ କ'ଣ ପଡ଼ିଛି, ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଏ ଆପଣମାନଙ୍କ ସନ୍ଦେହ ଦୂର ହେଇଥିବ। ଦୂର ଯଦି ହୋଇଥିବ, ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।